ହ୍ୟାଲୋ, ଆମେମାନେ ଆସିଯାଇଛୁ ବାଗନକୁ। ଆଉ କ'ଣ ପାଇଁ, ଚାଲନ୍ତୁ ମୁଁ କହୁଛି। I am Aishwarya, welcome to my new vlog. My channel name is Odia Bohu in Malaysia. If anyone is new to my channel, then do like, share and subscribe. ଜମାରୁ ଭୁଲନ୍ତୁନି। ଓକେ, ଚାଲନ୍ତୁ ଯିବା ଆଜି ବାଗନରେ ସାଇ ମନ୍ଦିରକୁ ଯିବା ଆଉ ସାଇ ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେମାନେ ପାର୍କିଂ କରିକି ଆସିଗଲୁ ସାଇ ମନ୍ଦିର, ଜଷ୍ଟ ସାଇଡ଼୍ରେ ପାର୍କ କରିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସାଇ ମନ୍ଦିର। ଆମେ ଏଠିକି ସବୁବେଳେ ଆସୁ, ସବୁ ପ୍ରାୟ ଗୁରୁବାର ଆମେ ଆସୁ ସାଇ ମନ୍ଦିର ଆଉ ଇସ୍କନ ମନ୍ଦିର ବି। ଆମେମାନେ ନ ଗଲେ ଆମମାନଙ୍କୁ ଭଲ ହିଁ ଲାଗେନି। ତ ଏମିତି ଏଇଠି ଲେଖା ହେଇଛି, "Trust me and your prayer shall be answered." Okay, ତ ଏମିତି ସାଇବାବାଙ୍କର କିଛି ଥିଲା। ତ ଏଇଟା ହେଉଛି ଆମେମାନେ ସାଇବାବାଙ୍କୁ ପୂଜା କରିକି, ଦୀପ ଦେଇକି ଆମେମାନେ ଆସିଥିଲୁ। ଆଉ ବହୁତ ଜଲ୍ଦି ଆସିଥିଲୁ ଏଇଥିପାଇଁ ଆମେମାନେ 7ଟାରେ ଆସିଛୁ, ମାନେ ଆମେ ସନ୍ଧ୍ୟା ଦେଇକି ମାନେ ମୁଁ ଆସିଛି, ଜଷ୍ଟ ଆସିଗଲିଣି 10 ମିନିଟ୍, ମାନେ ଘରୁ ଆସିବାରେ 10 ମିନିଟ୍ ହେଇଗଲା। ତ ଏମିତି ଥିଲା, କେହି ବି ଆସିନଥିଲେ। ଆଜି ଥିଲା ଗୁରୁବାର। ଆ ପରେ ବହୁତ ଲୋକ ଆସିବେ। ଆମେ ଜଲ୍ଦି ଯାଇକି ଆମକୁ ଆଉ ଗୋଟେ ବି ମନ୍ଦିର ଯିବାର ଅଛି, ତ ସେଇଥିପାଇଁ ଆମେ ଦୁଇଟା ମନ୍ଦିର ଯିବୁ ବୋଲି ଆମେ ଟିକେ ଜଲ୍ଦି ଜଲ୍ଦି ବାହାରିକି ଆସିଲୁ। ଯେହେତୁ ତାଙ୍କର ଶୁକ୍ରବାର ଥିଲା, ଶୁକ୍ରବାର ବି ସରି ଅଛି ଅଫିସ୍, ତ ଗୁରୁବାର ବହୁତ ଲେଟ୍ ହେଇଗଲେ ରାତିରେ ଡେରି ହେବ ଶୋଇବା ପାଇଁ, ଏମିତି ପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତ ଏଇଭଳିଆ ଜିନିଷ ଥିଲା। ଆଉ ମୋତେ ପ୍ରସାଦରେ ମିଳିଥିଲା
ପିଠା ଆଉ ଚଟଣି ମିଳିଥିଲା। ତ ଦେଖନ୍ତୁ, ଆମେମାନେ ଆସିଗଲୁ ଏଇଠି ଶ୍ରୀ ମାରିୟମନ ଟେମ୍ପୁଲ, ଯେଉଁଟାକି ମା ଦେବୀଙ୍କର ପୂଜା ଏଠି ପାଆନ୍ତି, ଦୁର୍ଗା ମାଆଙ୍କର ଦେବୀ। ଯେଉଁମାନେ ଦୁର୍ଗା ମାଆଙ୍କୁ ତ ସମସ୍ତେ ଜାଣିଥିବେ, ତାଙ୍କ ନାଁରେ ଏଠି ବହୁତ ନାଁରେ ସେ ପରିଚିତ, ଯେମିତିକି ମହାଦେବୀ, ସୀତା, ଦୁର୍ଗା, କାଳୀ, କାମାକ୍ଷୀ, ପାର୍ବତୀ, ରେଣୁକା, ମାନେ ଏମିତିଆ ନାଁରେ ଭଗବାନ ପୂଜା ପାଆନ୍ତି ଏଠି। ପ୍ରାୟ ସମସ୍ତେ ଅଲଗା ଅଲଗା ନାଁ ନେଇକି ବି ଜାଣିଥିବେ। ତ ଚାଲନ୍ତୁ, ଆମେମାନେ ମନ୍ଦିରକୁ ଯିବା। ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ, ମୁଁ ମାଆଙ୍କ ବିଷୟରେ ବହୁତ ଗୁଡ଼ିଏ ଜିନିଷ କହୁଛି। ଏଇ ମନ୍ଦିର ନା ତାମିଲନାଡ଼ୁରେ ବି ଅଛି। ଆଉ ଏଇ ପୂଜାଟା ଆମେ ଏଇଥିପାଇଁ ଆସିଛୁ କି ଏଇଠି ନା କ'ଣ କ'ଣ ହୁଏ ମୁଁ କହିଦେଉଛି। ନାଗପଞ୍ଚମୀ ହୁଏ, ଦୁର୍ଗା ପୂଜା ହୁଏ, ଦୀପାବଳି ହୁଏ, ବହୁତ ଗୁଡ଼ିଏ ଜିନିଷ, ଚିତ୍ତ ପୂର୍ଣ୍ଣିମା ହୁଏ, ବହୁତ ଗୁଡ଼ିଏ ଜିନିଷ ନେଇକି ଏଠି ହୁଏ। ଏଇ ମନ୍ଦିରଟା
ଆଜି ଆମେ ଯେଉଁ ପୂଜା ପାଇଁ ଆସିଛୁ, ଆକ୍ଚୁଆଲି ଏଇଟା ବେଲି ପୂଜା। ଏ ପୂଜାଟା ତାମିଲନାଡ଼ୁରେ ବି ହୁଏ, ଗୋଟେ ବଡ଼ ପୂଜା। ସେଇଥିରୁ ଡେକାନ ବୋଲି ଗୋଟେ ଜାଗା ଅଛି, ସେଇଠି ହୁଏ। ଆଉ ଏଇଟା କେଉଁଥିପାଇଁ ହୁଏ ମୁଁ ଆପଣମାନଙ୍କୁ କହିଦେଉଛି। ବର୍ଷା ନ ହେବା ଆଉ ସିରିୟସ୍ ଡିଜିଜ୍ ଯେଉଁଗୁଡ଼ାକ ସ୍କିନ୍ ଡିଜିଜ୍ ଅଛି ନା, ଚିକେନ୍ ପକ୍ସ, ଏଇ ଡିଜିଜ୍ ଗୁଡ଼ାକ କମେଇବା ପାଇଁ ବା ପୁରା ଜଣେ ପ୍ରେ କଲେ ଭଗବାନଙ୍କଠି ଛାଡ଼ିଯିବ ବୋଲି ଆସନ୍ତି, ଏଇ ପୂଜାଟା ହୁଏ ସେଇଥିପାଇଁ। ଆଉ ଏଇଟା ମାନେ ଏଠି ପ୍ରସାଦ କ'ଣ ଲାଗେ ଆପଣମାନଙ୍କୁ ମୁଁ କହିଦେଉଛି କି ଏଠି ନା କମନ୍ ପ୍ରସାଦ ହେଉଛି ରାଗି ବା ମିଲେଟ୍ରେ ନା ଏଠି ଭୋଗ ନେଇକି ଆସନ୍ତି ଆଉ ଭୋଗ ଲାଗେ। ଆଉ ଏଠି ଥାଏ କି ଆଉ ଗୋଟେ ଜିନିଷ, ଏଠି ମାଆଙ୍କର ଯେଉଁ ତ୍ରିଶୂଳ ଦେଖାଯାଉଛି ନା, ତ୍ରିଶୂଳରେ ବହୁତ ପାୱାରଫୁଲ୍ ଥାଏ କି ମା ବ୍ଲେସିଂ କରନ୍ତି। ଆଉ ଏଠି ଯେଉଁ ବାଉଲ ମାଆଙ୍କର ଆପଣମାନେ ଦେଖିଲେ ନା, ସେ ବାଉଲରେ ନା ବହୁତ ଅଫରିଂ ଭଗବାନ କରନ୍ତି, ବ୍ଲେସିଂ ହିସାବରେ ଆମମାନଙ୍କୁ ମିଳିଥାଏ। ତ ଏମିତି ଥିଲା କିଛି ମନ୍ଦିର। ଆଉ ତାପରେ ଆମେମାନେ ବାହାରି ଯାଇଥିଲୁ ପାର୍କିଂକୁ ଯାଇକି ଆମେମାନେ ଟିକେ ଡିନର୍ କରିବୁ ବୋଲି ଭାବିଥିଲୁ, ଯେହେତୁ ଆମକୁ ବାହାରେ ଆଜି ଟିକେ ଖାଇବାର ଥିଲା। ତ ମୁଁ ଖାଇଥିଲି ଦୋସା ଆଉ କ୍ୟାରେଟ୍ ଜୁସ୍। ତ ମୋ କ୍ୟାରେଟ୍ ଜୁସ୍ ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ କରୁଥିଲା, ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଚାଲନ୍ତୁ ଯିବା। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି କି ଆମେମାନେ ଆସିଯାଇଛୁ ଥିଏଟର। ଥିଏଟରରେ କ'ଣ କ'ଣ ସବୁ ଅଛି? ଆଜି ତ ମୁଭି ଦେଖିବାର ନାହିଁ, କିନ୍ତୁ ହେଲେ ବି ଆମକୁ ଦେଖିକି ଯିବାର ଅଛି ୟାପରେ କ'ଣ ସବୁ ମୁଭି ପଡ଼ିବ, ମୁଭି ମାନେ ଅଛି। ତ ସେଇ ହିସାବରେ ଆମେମାନେ ଟିକେଟ୍ କରିକି ଯିବୁ ବା ଯାହା ବି। ତ ଚାଲନ୍ତୁ, ଆମେମାନେ ଟିକେ ଚେକ୍ କରୁଥିଲୁ କେତେ କ'ଣ ସବୁ ରେଟ୍ ଅଛି। ତ ଆମେମାନେ ସିଟ୍ ଚୁଜ୍ କରିକି ଆମେମାନେ କରିନେଇଥିଲୁ। ନେକ୍ସଟ କେବେ ଆସିଲେ ଆମେମାନେ ଦେଖିବୁ। ଏଠି ଥିଲା ସିନିୟର ସିଟିଜେନ୍ମାନଙ୍କ ପାଇଁ 11.50। ତ ଏଇଭଳିଆ ଆମେ ସବୁ ଜିନିଷ ଦେଖିକି ବାହାରି ଯାଇଥିଲୁ ଘରକୁ। ଚାଲନ୍ତୁ ଯିବା, ଘରକୁ ପହଞ୍ଚିଯିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।